ଆସ୍କା ରୋଡ କାଳୁପାତ୍ର ସାହିସ୍ଥିତ ଓମ୍ ଶ୍ରୀ ଇନଷ୍ଟିଚ୍ୟୁଟ୍ଠାରେ ଅଲ୍ ଓଡ଼ିଶା ବିପିୟୁଟି ଆସୋସିଏସନ ପକ୍ଷରୁ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମେକ୍ଲୋଡ୍ସ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର ଭାବ୍ୟ ଦେଶାଇ, ଦର୍ଶନ ଚୌହାନ, ସତ୍ୟବ୍ରତ ସାହୁ, ବିଶାଳ କୁଶବାହା ପ୍ରମୁଖ ଯୋଗଦେଇ ନିଯୁକ୍ତି ପରୀକ୍ଷାର ପରିଚାଳନା କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ବିଦ୍ୟାର୍ଥୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ 27 ଜଣ ବିଦ୍ୟାର୍ଥୀ ଚୟନ ହୋଇଥିବା ବେଳେ 16 ଜଣ ବିଦ୍ୟାର୍ଥୀଙ୍କୁ ନିଯୁକ୍ତି ପତ୍ର ମିଳିଥିଲା। ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ କାହ୍ନୁଚରଣ ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗୋରକାଣପୁର ଆଇଟିଆଇର ନିର୍ଦ୍ଦେଶକ ଏମ୍ ନିରଞ୍ଜନ ରେଡ୍ଡି ଅତିଥି ଭାବେ ଯୋଗଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଇଦତ୍ତ ନନ୍ଦ, ସଂଗଠନର ପ୍ରତିଷ୍ଠାତା ପ୍ରଭୁ ପ୍ରସାଦ ମିଶ୍ର, ପରିଚାଳନା କମିଟିର ସଦସ୍ୟ ଅମିତ କୁମାର ତ୍ରିପାଠୀ ପ୍ରମୁଖ ଯୋଗଦେଇଥିଲେ। Bureau report, ଲାଇଭ୍ Odisha news.